ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବର୍ଣ୍ଣିତ ପଶ୍ଚିମେଶ୍ୱର ସରକାରୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ମୁଖ୍ୟ ବକ୍ତା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ମଣ୍ଡଳ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ, ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଗୋଛାୟତ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ଦାସ। ଓଡ଼ିଶା ମତ୍ସ୍ୟ ବିଭାଗର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ସାହୁ, ବିଦ୍ୟାଳୟ ପରିଚାଳନା ସଭ୍ୟ ପବିତ୍ର କୁମାର ସ୍ୱାଇଁ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶେଷ କରି ଆଦିବାସୀ ନୃତ୍ୟ ଡାଲଖାଇରେ କୃତି ଛାତ୍ରୀମାନେ ଯଥା ଇନ୍ଦିରା ପ୍ରିୟଦର୍ଶୀ, ସୌମ୍ୟା, ସୋନାଲି, ଚିନ୍ମୟୀ, ନନ୍ଦିନୀ, ସୌମି, ସଂସ୍କୃତି, ଋଣଶ୍ରୀଙ୍କ ଦ୍ୱାରା ପରିବେଷଣ ହୋଇଥିବା ନୃତ୍ୟ ଅତ୍ୟନ୍ତ ମନୋମୁଗ୍ଧକର, ହୃଦୟସ୍ପର୍ଶୀ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ସହ 2022ରେ କୁଜଙ୍ଗ ବ୍ଲକରେ ଟପ୍ପର ହୋଇଥିବା ଦୁଇଜଣ କୃତି ନିଉଶ୍ରୀ ନାୟକ ଓ ସୋନରେଖା ପଲାଇକୁ ଯୋଗେନ୍ଦ୍ରନାଥ ସମ୍ମାନ ପୂର୍ବ ନାୟକ ମେମୋରିଆଲ ସମ୍ମାନ ବାବଦକୁ 5000 ଲେଖା ଦାନ କରାଯାଇଥିଲା। ଶେଷରେ ସମର୍ପଣ ସହ ସାଙ୍ଗ କରିଥିଲେ ଶିକ୍ଷା କ୍ଷେତ୍ରରେ ଅଗତ୍ୟା ପାଣ୍ଡିତ୍ୟ, ଅଶେଷ ଗୁଣବତ୍ତାର ଅଧିକାରୀ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ଦାସ ମହାଶୟ।
ଡାଲଖାଇରେ ମହୁଲ ପଡୁଛି ତୁହାକେ ତୁହା, ବୁଢ଼ୀ ଡଙ୍ଗରରେ ଲାଗିଛି ନିଆଁ। ମହୁଲ ପଡୁଛି ତୁହାକେ ତୁହା, ବୁଢ଼ୀ ଡଙ୍ଗରରେ ଲାଗିଛି ନିଆଁ। ନିଆଁ ପାଖରେ କିଏ ବାଟିଆ, ମାକଡ଼ ବିହା ବୋଲି ଜାଣିଛି ମୁଇଁ। ନାଲେ ନାଲେ ଯାଏ ଧନୀ କଖାରୁ, ଆମର ସାଙ୍ଗେ କଟି ନାଇଁ ହେଇପାରୁ। ଭଙ୍ଗରା ପିଲା ତୁଇ ଜାଣିଛୁ ବୋଲି, କାହାକେ ଦେଖିଲୁ କାର ମଝା ଖୋଲି। ଝୁଲେଇ ନେମି ତତେ ବାବୁରେ, ଝୁଲେଇ ନେମି ତତେ ବାବୁରେ, ସତେ ଗାଁ ଭିତର କି ବଛର ଆସ ମୋ ଘରକେ ଡାଲ ଖାଇବେ। ଡାଲ ଖାଇଦେବି କି ବନ୍ଦେଇ କରି, କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ, ସତେ ଉପାସ କରି ମାକେ ସୁମରି, ଦାଦା ଭାଇ ଲାଗି ଡାଲ ଖାଇବେ।
ଟିକେ ତୁମ ନାଁ କ'ଣ କହିଲେ?
ସ୍ୱାଭିମାନ ପାତ୍ର।
ସ୍କୁଲ?
ସ୍କୁଲ ପଶ୍ଚିମେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବଣିତ।
ଆଜି ତୁମ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। କୋଭିଡ଼ରେ ବନ୍ଦ ଥିଲା। ଗୋଟେ ସୁନ୍ଦର ଅନୁଷ୍ଠାନ, ଆଜି କାର୍ଯ୍ୟକ୍ରମ ଚାଲିଛି। କ'ଣ କହିବେ ସେ ବାବଦରେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଏ ଅନୁଷ୍ଠାନ ପାଇଁ ଯେ କୋଭିଡ଼ ତ ଆପଣ ତ ଜାଣିଥିବେ, କୋଭିଡ଼ ପାଇଁ 2 ବର୍ଷ ସବୁ କାର୍ଯ୍ୟକ୍ରମ ସବୁ ଠପ୍ ରହିଯାଇଥିଲା। ତାପରେ ଏବେ 2 ବର୍ଷ ପରେ ଆମେ ସ୍କୁଲ ଆସୁଛୁ। ତାପରେ ସବୁଦିନ ନୀତିଦିନିଆ ପଢ଼ା ଭିତରେ ଏମିତି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେବା ନିହାତି ଦରକାର। ଏଇ କିଛି ଦିନ ପୂର୍ବରୁ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ବି ଯାଇଥିଲା, ଆଉ ଆଜି ଆମର ବାର୍ଷିକ ଉତ୍ସବ ବି ହେଉଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ମୁଁ ପ୍ରଧାନ ଶିକ୍ଷକ, ପଶ୍ଚିମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ବଣିତ।
ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ସେ ବାବଦରେ କ'ଣ କହିବେ?
ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ଟିକେ ବିକାଶ ଦେଖିବା ପାଇଁ ଆମ ଅଞ୍ଚଳର ସମସ୍ତଙ୍କର ଡିମାଣ୍ଡ ତଥା ମୋ ସ୍କୁଲ ଅଭିଯାନ ତରଫରୁ ଏସବୁ ପଦକ୍ଷେପ ନିଆଯାଇଛି।
ବିଶେଷ କାର୍ଯ୍ୟକ୍ରମ କ'ଣ ରହିଥିଲା?
ବିଶେଷ କାର୍ଯ୍ୟକ୍ରମ, ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ ପାରାଦୀପ MLA engineer Sambit Routray. ତତ୍ସହିତ ଅନ୍ୟାନ୍ୟ ଶିକ୍ଷାବିତ୍ ମାନେ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ। ତେଣୁ ପିଲାମାନଙ୍କ ମନରେ ଗୋଟିଏ ଭଲ ଭାବନା ସୃଷ୍ଟି ହୋଇଛି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ତାପରେ?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୁହେଁ, ଏ ପିଲାମାନଙ୍କର କିଛି ଅନ୍ତର୍ନିହିତ ଗୁଣକୁ ସମସ୍ତଙ୍କୁ ପରିଚିତ କରେଇବା, ତାଙ୍କ ମନରେ ଟିକେ ଖୁସି ଦେବା, ଏହା ହେଉଛି ଲକ୍ଷ୍ୟ।
ପରିଚୟ ଦେବେ?
ମୁଁ ଉମେଶ ଚନ୍ଦ୍ର ସାହୁ, ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ସଭାପତି, ମୋ ସ୍କୁଲ ଅଭିଯାନ।
କ'ଣ କହିବେ, ଆଜି ବିଦ୍ୟାଳୟରେ ଗୋଟେ ଭଲ କାର୍ଯ୍ୟକ୍ରମ ରଖିଛନ୍ତି, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ତା ବାବଦରେ କ'ଣ କହିବେ?
ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ହେଉଥିଲା, କିନ୍ତୁ କରୋନା ଟାଇମ୍ରେ ସେ ଟିକେ ବନ୍ଦ ରହିଲା, ହେଇପାରିଲାନି, ବିଦ୍ୟାଳୟ ବି ବନ୍ଦ ଥିଲା। ତାପରେ ମୁଁ ଆପଣଙ୍କୁ ଗୋଟେ ଖୁସିର ବାର୍ତ୍ତା ଦେବାକୁ ଚାହୁଁଛି। ଆମେ ଯେଉଁ ମୋ ସ୍କୁଲ ଅଭିଯାନ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସେଇ ଅଭିଯାନରେ ଆମେ କିଛି ବାଟ ଯାଇଛୁ। ସବୁ ପୁରାତନ ଛାତ୍ରଙ୍କ ତରଫରୁ କିଛି କିଛି ଫଣ୍ଡିଂ କଲେକ୍ସନ୍ କରିକିରି, ଆମେ ଯେତିକି ଫଣ୍ଡିଂ କଲେକ୍ସନ୍ କରୁଛୁ, ସରକାର ଦୁଇ ଗୁଣ ଦେଉଛନ୍ତି। ଆଉ ଖୁବ୍ ଶୀଘ୍ର ଆମ ସ୍କୁଲ 5Tରେ ରୂପାନ୍ତରିତ ହେବ ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ପ୍ରିୟ ବିଧାୟକ, ପାରାଦୀପ ବିଧାୟକଙ୍କୁ କୃତଜ୍ଞତା ଜଣାଉଛି। ତାପରେ ଆଜି କିଛି ଅଭାବ ଅସୁବିଧା କହିଥିଲୁ। ଅସୁବିଧା ହେଉଛି, ଏ ସ୍କୁଲ ତିନି କ୍ଲାସ୍ ସ୍କୁଲ ଅଛି, ତିନିଟି ସ୍କୁଲ, ପ୍ରାଇମେରୀ, ME ଏବଂ ହାଇସ୍କୁଲ। ସମୟକ୍ରମେ ମର୍ଜର ହେଇଯାଇଛି। ପ୍ରାଇମେରୀ ସ୍କୁଲକୁ 150 ବର୍ଷ ହେବ ଏବଂ ହାଇସ୍କୁଲକୁ 50 ବର୍ଷ ହେବ। ଏବଂ ଆ ଦେହରେ ବାତ୍ୟା ପରଠାରୁ ମାନେ ଆମର ଘର ଯେଉଁ ଭାଙ୍ଗି ଯାଇଥିଲା, ବାଉଣ୍ଡ୍ରି ୱାଲ୍ ଟୋଟାଲି ଡିମୋଲିସ୍ ହେଇଯାଇଥିଲା। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯେଉଁ ଘର ଆମକୁ ଦେଇଥିଲେ, ସାଇକ୍ଲୋନ୍ ସେଲ୍ଟର, ସେଥିରେ ହାଇସ୍କୁଲ ହେଉଥିଲା। ସମୟକ୍ରମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତିନି ସ୍କୁଲ ମର୍ଜର ହେଇକି ଗୋଟେ ହାଇସ୍କୁଲ ଚାଲିଛି, କ୍ଲାସ୍ 1ରୁ 10। ତେଣୁ କିଛି ଅଭାବ ଅସୁବିଧା ଅଛି, ମାନେ ଏମିତି ଗୋଟେ ଅସୁବିଧା ଅଛି ଯେଉଁଟାକି ମୁଁ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ସେ ରାଜି ହେଇଛନ୍ତି। ଗୋଟେ କମ୍ୟୁନିଟି ହଲ୍ ଆମର ଦରକାର। 350 ପିଲା ଅଛନ୍ତି। ଯେତେବେଳେ ଫଙ୍କସନ୍ ହେଉଛି ଭଲ ମନ୍ଦ, ମିନିମମ୍ 200 250 ପିଲା ଗୋଟେ ହଲ୍ରେ ଜାଗା ହେଲା ଭଳି ସେମିତି ଘର ଆମକୁ ଆ ଭିତରେ ନାହିଁ। ତେଣୁ ସେ ରାଜି ହେଇଛନ୍ତି। ପ୍ଲସ୍ ବାଉଣ୍ଡ୍ରି ୱାଲ୍ ଆମର ଅଛି। ଆଉ ଏଇ ବର୍ଷ ଆମେ ଆମ ବ୍ଲକରେ ଭଲ ରେକର୍ଡ଼ କରୁଛୁ, ସେଥିପାଇଁ ଆମେ ଲକ୍ଷେ ଟଙ୍କା ପ୍ରାଇଜ୍ ପାଇଛୁ। ଆମେ ରଖିଛୁ 5T ପ୍ରାୟ ହେଇଯାଇଥିବ, ମାର୍ଚ୍ଚ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେଇଥିବୁ। ତେଣୁ ସ୍ମାର୍ଟ କ୍ଲାସରୁମ୍ ପାଇବୁ, ଇ ଲାଇବ୍ରେରୀ ପାଇବୁ। ତେଣୁ ଆଗକୁ ଅଧିକା ରଖିଛୁ, କେମିତି ପିଲା ଭଲ ମାର୍କ ରଖିବେ ଆଉ କେମିତି ନାଁ କରିବେ। ବହୁତ ଓଲ୍ଡ ୱାଇଜ୍ ଆମର ଅଛନ୍ତି ଡକ୍ଟର, ଇଞ୍ଜିନିୟର।
ଦେଖୁଥିଲି ଯେଉଁ ନ୍ୟୁଶ୍ରୀ ନାୟକ, ସେ ଭଲ ପୋଜିସନ୍ ଆଣିଛନ୍ତି ବ୍ଲକରେ।
ହଁ।
ତାପରେ କେମିତି କ'ଣ କହିବେ?
ସେ ଫାଷ୍ଟ ପୋଜିସନ୍ ରଖିଛନ୍ତି। ସେଥିପାଇଁ ସ୍ୱାତିରେଖା, ନ୍ୟୁ ସ୍ୱାତିରେଖା ହେଉଛନ୍ତି ଫାଷ୍ଟ।
ସୋନାଲି ଅଛି।
ସ୍କୁଲ?
ଆଜ୍ଞା?
ସ୍କୁଲ ନା?
ପଶ୍ଚିମେଶ୍ୱର ଉଚ୍ଚ ସରକାରୀ ବିଦ୍ୟାଳୟ।
ତମ ସ୍କୁଲରେ ଆଜି ବାର୍ଷିକ ଉତ୍ସବ ହେଉଛି, କେମିତି କ'ଣ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବର୍ଷ ପରେ ଏତେ ସୁନ୍ଦର କିନା ହେଇଛି ଆମ ବାର୍ଷିକ ଉତ୍ସବ। ଏଠାରେ ପିଲାମାନେ ବହୁତ କଷ୍ଟ କରିକିନା ତାଙ୍କର ନୃତ୍ୟ ପ୍ରଦର୍ଶନ କରିଛନ୍ତି। ପିଲାମାନଙ୍କ ସହିତ ଗୁରୁଜୀ, ଆମ ଯେଉଁ ସାର୍ ଅଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। ଆମ ନାଚ ଏବଂ ଆମର ସବୁକିଛି ଧ୍ୟାନ ରଖିଛନ୍ତି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର କିନା ଆଜି ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲରେ ହେଉଛି।
ଆସନ୍ତୁ ଦେଖିବା ପରବର୍ତ୍ତୀ ନୃତ୍ୟଟି ଆଜା ନାଚିଲେ।
ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।